ଦରମା ନ ମିଳିଲେ ଏ ନିରୀହ ଆମ ବସ୍ ଡ୍ରାଇଭର ଭାଇମାନଙ୍କ ଘରେ ଚୁଲି ଜଳିବ ତ ଜଳିବ କେମିତି? ସେମାନଙ୍କ ଦରମା ବାବଦକୁ ଯଦି ସେମାନଙ୍କୁ 7ରୁ 10 ତାରିଖରେ ଦରମା ମିଳିବାର ଅଛି, ତାହେଲେ 30 ଦିନ ପରିବର୍ତ୍ତେ 42ରୁ 43 ଦିନ ବିତି ସାରିଥିଲେ ମଧ୍ୟ ସେମାନଙ୍କ ଦରମା ବିନା ସେମାନଙ୍କ ଘର ପରିବାର ଚଳିବ କେମିତି? ସେମାନେ ଖାଇବେ ତ କ'ଣ ଖାଇବେ? ସେମାନଙ୍କ ଦୁଃଖକୁ ବୁଝିବ ତ କିଏ ବୁଝିବ? ପ୍ରତିବାଦ ପ୍ରତିବଦଳରେ ସେମାନଙ୍କ ଖାତାକୁ ଯଦି 26ରୁ 28 ହଜାର ଟଙ୍କା ପରିବର୍ତ୍ତେ 5000 ଟଙ୍କା, ସିଏ ବି ସେମାନଙ୍କୁ ନିଯୁକ୍ତି ଦେଇଥିବା ଥାର୍ଡ ପାର୍ଟି ଭେଣ୍ଡର ଅଧୀନରେ ଆସେ, ତାହେଲେ ସେମାନେ ପ୍ରଶ୍ନ କରିବେ, ପ୍ରତିବାଦ କରିବେ ତ କାହା ପାଖରେ କରିବେ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ୟେସ୍, ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କ ପରିଶ୍ରମର ପାରିଶ୍ରମିକତା ଅଛି ଏବଂ ଯେଉଁ ପାରିଶ୍ରମିକତା ନ ପାଇ ଆମ ବସ୍ ଅଧୀନରେ କାମ କରୁଥିବା ଡ୍ରାଇଭର ଏବଂ କର୍ମଚାରୀମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଭିତରେ ଶାନ୍ତିପ୍ରିୟ ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବସ୍ ଚଳାଚଳକୁ ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛନ୍ତି। ପୋଖରୀପୁଟ ଡିପୋରେ ଥିବା ସମସ୍ତ ଆମ ବସ୍ର କର୍ମଚାରୀ ଏବଂ ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଭିତରେ ସେମାନଙ୍କର କିଛି ଦାବି ରହିଛି। ମାସକୁ ସେମାନେ ଯଦି 26 ଦିନ କାମ କରୁଛନ୍ତି, ତ ତାଙ୍କୁ 26 ଦିନର ହିଁ ଦରମା ମିଳୁଛି। କିନ୍ତୁ ମାସକ 30 ଦିନ ସେମାନଙ୍କୁ ଛୁଟି ମିଳୁନାହିଁ କିମ୍ବା ଯଦି ସେମାନେ ଛୁଟି ନେଉଛନ୍ତି, ତାହେଲେ ଯେତିକି ଦିନ ସେମାନେ କାମ କରୁଛନ୍ତି, ସେମାନଙ୍କୁ ତ 26 ଦିନର ହିଁ ପାରିଶ୍ରମିକତା ମିଳୁଛି। ରେଷ୍ଟ ରୁମ୍ ସେମାନଙ୍କ ପାଇଁ ନାହିଁ। ଓଭର ଡ୍ୟୁଟିର ଚାପଗ୍ରସ୍ତ ହେଇ ସେମାନଙ୍କୁ ଗାଡ଼ି ଚଳାଇ ରେଗୁଲାର ସାଧାରଣ ଜନତା ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସିନିୟର ଅଥରିଟି ହୁଅନ୍ତୁ, ସମସ୍ତଙ୍କ ପାଖରୁ ମା ଭଉଣୀ ଭାଷା ଶୁଣିବା ପାଇଁ ପଡୁଛି। ସେମାନଙ୍କ ପାଖରେ ନା ଅଛି ଇଏସ୍ଆଇ। କ୍ରୁଡ୍ ସଂସ୍ଥା ତରଫରୁ ଯେଉଁ ଥାର୍ଡ ପାର୍ଟି ଭେଣ୍ଡର ଅଧୀନରେ ଉକ୍ତ ଡ୍ରାଇଭରମାନଙ୍କୁ ବା ଟ୍ରାନ୍ସପୋର୍ଟ କମ୍ପାନୀ ଅଣ୍ଡରରେ ଉକ୍ତ ଡ୍ରାଇଭର ମାନେ କାମ କରୁଛନ୍ତି, ଚକ୍ରା ଇ ଟ୍ରାନ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ ସେମାନଙ୍କୁ ଠିକ୍ ସମୟରେ ଦରମା ଦିଆଯାଉ ନାହିଁ। ଯଦି ବା ପୂର୍ବ ମାସରେ ସେମାନଙ୍କୁ 10 ତାରିଖରେ ଦରମା ମିଳିବାର ପ୍ରତିଶ୍ରୁତି ଥିବାବେଳେ 11 ତାରିଖରେ ଦରମା ମିଳିଥିଲା, ତଥାପି ସେମାନେ କାମ ଭିତରେ ନିଜକୁ ନିୟୋଜିତ ରଖିଥିଲେ। କିନ୍ତୁ ଚଳିତ ମାସରେ ସେମାନଙ୍କୁ 7ରୁ 10 ତାରିଖ ଭିତରେ ପ୍ରତିବର୍ଷ ବା ପୂର୍ବରୁ ଦରମା ମିଳୁଥିବା ବେଳେ ଉକ୍ତ ମାସରେ 42ରୁ 43 ଦିନ ବିତି ସାରିଥିଲେ ମଧ୍ୟ ସେମାନଙ୍କୁ ଏ ପର୍ଯ୍ୟନ୍ତ ଦରମା ମିଳିପାରୁନାହିଁ। ସେଥିପାଇଁ ସେମାନେ ଶାନ୍ତିପ୍ରିୟ ଭାବରେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ପ୍ରକୃତରେ ଏଠି ଘଟଣା ଆସୁଛି ଯେ ଆମ ବସ୍କୁ ନେଇ ଲୋକମାନଙ୍କ ମନରେ ଯେଉଁ ବିତୃଷ୍ଣା ଭାବ, ଯେଉଁ ଆକ୍ସିଡେଣ୍ଟ, ଯେଉଁ ଘଟଣା ଆମେ ଦେଖୁଛେ, କିଞ୍ଚିତ ମାତ୍ରାରେ ଡ୍ରାଇଭରମାନଙ୍କ ପାଇଁ ଘଟଣା ଘଟୁଛି, କିନ୍ତୁ ପ୍ରକୃତରେ ସବୁ ଡ୍ରାଇଭର ଭାଇମାନେ ତା ପାଇଁ ଦାୟୀ ନୁହନ୍ତି। ଆଜି ଆନ୍ଦୋଳନର ପ୍ରତିବଦଳରେ ଟ୍ୟାକ୍ସ ପେୟର ବା ଭୋଟର ଭାଇ ଭଉଣୀମାନେ ବସ୍ରେ ଯିବା ଆସିବାରୁ ବଞ୍ଚିତ ହେଇଛନ୍ତି। ତାହେଲେ ସରକାରଙ୍କ ଖାତା ଭିତରୁ ଯାଉଥିବା ଦରମା ଏଇ ଥାର୍ଡ ପାର୍ଟି ଭେଣ୍ଡରମାନଙ୍କ ହାତରେ ବା ପ୍ରାଇଭେଟ କମ୍ପାନୀମାନଙ୍କ ହାତରେ ବାଟମାରଣା ହେଉଛି କି? ପରିଶ୍ରମ କରୁଥିବା ଲୋକଟିଏ ପାରିଶ୍ରମିକତା ପାଇବ ତ କେବେ ପାଇବ? ଆପଣଙ୍କର ମତ ଆମ ବସ୍ କର୍ମଚାରୀ ବା ଡ୍ରାଇଭରମାନଙ୍କୁ ନେଇ କ'ଣ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟି ଓଡ଼ିଶାର ସରକାର ଏବଂ ପରିବହନ ବିଭାଗକୁ ଦୟାକରି ଟ୍ୟାଗ୍ କରନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।